ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦଶହରା ପର୍ଯ୍ୟନ୍ତ ଏହି ତିନି ଗୋଟି ରାଶିର ଲୋକେ ରୁହନ୍ତୁ ଅତ୍ୟନ୍ତ ସାବଧାନ। ଜାଣିନିଅନ୍ତୁ କେଉଁ ତିନି ଗୋଟି ରାଶିମାନେ ଦଶହରାରେ ସାବଧାନ ରହିବା ଉଚିତ। ଆପଣମାନେ ତ ଜାଣିଥିବେ, 29 ସେପ୍ଟେମ୍ବରରୁ ନବରାତ୍ରି ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇସାରିଛି। କିନ୍ତୁ ଦଶହରା ପର୍ଯ୍ୟନ୍ତ ଆପଣଙ୍କ ଯେଉଁ ତିନି ଗୋଟି ରାଶି ବିଷୟରେ ମୁଁ କହିବି, ସେହି ରାଶିମାନେ ନବରାତ୍ରିର କିଛି ଦିନରେ ସାବଧାନ ରହିବା ଉଚିତ। ତେବେ ଚାଲନ୍ତୁ ଜାଣିବା କେଉଁ ତିନି ଗୋଟି ରାଶି ସାବଧାନ ରହିବା ଉଚିତ ନବରାତ୍ରିର ଦଶହରା ବେଳକୁ। ପ୍ରଥମ ରାଶି ମିଥୁନ ରାଶି। ଏହି ରାଶିର ଲୋକେ ନିଜକୁ ସାବଧାନ ରଖିବା ଜରୁରୀ ଅଟେ। ମିଥୁନ ରାଶିର ଲୋକେ ଗାଡ଼ି ଚଳାଇଲା ବେଳେ ସାବଧାନ ଏବଂ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ ଅଟେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିପାରେ। ନବରାତ୍ର ସମୟରେ କୌଣସି ସମ୍ପର୍କୀୟ ଆପଣଙ୍କୁ କୌଣସି ସହାୟତା କରିବେ ନାହିଁ ବୋଲି ଜ୍ୟୋତିଷ ଶାସ୍ତ୍ର ଅନୁମାନ କରୁଛି। ଦ୍ୱିତୀୟ ରାଶି ମେଷ ରାଶି। ଏହି ରାଶିର ଲୋକେ ମାତା ଦୁର୍ଗାଙ୍କର ପୂଜା କରିବା ଉଚିତ। ଶିକ୍ଷା କ୍ଷେତ୍ରରେ ଖରାପ ସମୟ ଦେଇ ଗତି କରିବେ। କୌଣସି ବଡ଼ ଅଧିକାରୀ ଆପଣଙ୍କ ଉପରେ ବିରକ୍ତ ହୋଇପାରନ୍ତି। ପ୍ରତ୍ୟେକ ଲୋକଙ୍କ ସହ ଭଲ ବ୍ୟବହାର ଦେଇ କଥାବାର୍ତ୍ତା କରିବା ଜରୁରୀ ଅଟେ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଭଲ କରି ଚିନ୍ତା କରନ୍ତୁ, ନଚେତ୍ କାର୍ଯ୍ୟ ବିଗିଡ଼ି ଯାଇପାରେ। ତୃତୀୟ ରାଶି ଧନୁରାଶି। ଏହି ରାଶିର ଲୋକେ ମାତା ଦୁର୍ଗାଙ୍କର କୃପାରୁ ବଞ୍ଚିତ ହୋଇପାରନ୍ତି। ମାତାଙ୍କ କୃପା ପ୍ରାପ୍ତି କରିବାକୁ ଆପଣ ଯଦି ଚାହୁଁଛନ୍ତି, ତେବେ ମାତାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରନ୍ତୁ। କଳି ଝଗଡ଼ାରୁ ଦୂରେଇ ରୁହନ୍ତୁ। ନିଜ ପାର୍ଶ୍ୱ ପରିଷ୍କାରରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କ ପରିବାର ତାଙ୍କ ସହିତ ଦୁର୍ଗା ପୂଜା କରନ୍ତୁ। ଏହି ତିନି ଗୋଟି ରାଶି ଦଶହରା ବେଳକୁ ତାଙ୍କ ପାଇଁ ଟିକେ ସମସ୍ୟା ଉପୁଜିପାରେ, ତେଣୁ ଆପଣ ରୁହନ୍ତୁ ସାବଧାନ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।